ମାମୁଁ ଘରକୁ ଆସି ଶୌଚ ହେବାକୁ ଯାଇ ନଦୀରେ ବୁଡିଗଲେ ଭଣଜା ଭାଣିଜୀ। ମାମୁଁ ଝିଅ ସମେତ ଭଣଜା ଉଦ୍ଧାର ହୋଇଥିବା ବେଳେ ଭାଣିଜୀ ନିଖୋଜ ରହିଛି। ଯାଜପୁର ଥାନା ଅନ୍ତର୍ଗତ ତଳିହା ପଞ୍ଚାୟତ ଗାରଡେଶ୍ୱର ଦେଇ ପ୍ରବାହିତ ବୈତରଣୀ ନଦୀରେ ଘଟିଛି ଏଭଳି ଅଘଟଣ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନିଖୋଜ ଭାଣିଜୀ ଦଶରଥପୁର ବ୍ଲକ ଗାରଡେଶ୍ୱର ମିଶ୍ର ସାହିର ନାରାୟଣ ପ୍ରସାଦ ମିଶ୍ରଙ୍କ ଘରକୁ ବୁଲିବାକୁ ଆସିଥିଲେ।
ମୋ ନାଁ ନିରାକାର ସାହୁ। ନାଇଁ, ଆମେ ଯେତେବେଳେ ଖବର ପାଇଲୁ 11:30 ସମୟରେ, ଆମ ଗ୍ରାମ ପଞ୍ଚାୟତର ଦୁଇ ଜଣ ସେ ଯୋଉ ତା ଭାଇ ଭଉଣୀ ଆସିଥିଲେ ମାମୁଁ ଘର ଏଠି ଗାରଡେଶ୍ୱର, ଏ ଯୋଉ ନଦୀ ଘାଟରୁ ପାଖାପାଖି ହାଫ କିଲୋମିଟର ହବ, 500 ମିଟର, 5 ମିଟର ଦୂରରେ। ସେ କଣ ସକାଳୁ ନଦୀ ଶଯ୍ୟାକୁ ଗାଧୋଇବା ପାଇଁ ଆସିଥିଲେ। ତିନି ଜଣ ତାଙ୍କ ପରିବାର ସହିତ ଆସିଥିଲେ, ମାମୁଁ ଘର ସହିତ, ଛୁଆଙ୍କ ସହିତ। ଆଉ ତିନି ଜଣ ଯୋଉ ଭାସିବା ଭିତରେ ଦୁଇ ଜଣଙ୍କୁ ଏଠିକାର ଗୋଟେ ଛୋଟ ପିଲାଟେ, 8-9 ବର୍ଷ ପିଲାଟେ ବଞ୍ଚି ପକାଉଥିଲା ଏବଂ ସେ ତାଙ୍କର ଯୋଉ ଆମ ନନା ଯିଏ ଅଛନ୍ତି ସେ ଉଦ୍ଧାର କରିଥିଲେ ଦୁଇ ଜଣ ଯାଉ ଦିଟା ପିଲାକୁ। ଆଉ ଗୋଟେ ଝିଅ ଅଛି, ତା ଭଉଣୀ ଯିଏ ଭାସି ଯାଇଛି ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀଠାରୁ ପ୍ରକାଶ। ତେଣୁ ବର୍ତ୍ତମାନ ଆମର ଫାୟାର ଡିପାର୍ଟମେଣ୍ଟ ଦଶରଥପୁର ଏବଂ ଯାଜପୁର ଦୁଇଟା ଟିମ୍ ଆସି ଖୋଜାଖୋଜି କରୁଛନ୍ତି। କୌଣସି ଖବର ବି ମିଳିପାରୁନାହିଁ। ଆଉ ଇମର୍ଜେନ୍ସି ଅଫିସର କଥା ହେଇଛନ୍ତି ଫୋନରେ, ବିଡିଓ ଦଶରଥପୁର ଏବଂ ତା ସାଙ୍ଗେ କଥା ହେଇସାରିଛନ୍ତି। ସେ ବର୍ତ୍ତମାନ ଚିଠି କରିସାରିଲେଣି। ଆମର ଯୋଉ ଅଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଯୋଉ ଅଛନ୍ତି ଓଡ୍ରାଫର କଳିଙ୍ଗନଗର ଟିମ୍ ହଉଛି ବାହାରିଲେଣି, ଆସିକି ପହଞ୍ଚିବ ଯଥାଶୀଘ୍ର। ପହଞ୍ଚିଗଲା ପରେ ଖୋଜାଖୋଜି କରିବେ। ଯେହେତୁ ଛୋଟ ପିଲାଟେ କ୍ଲାସ 7ରେ ପଢୁଥିଲା, ତେଣୁ ବଡ ସମସ୍ୟା ହଉଛି ଆମ ପାଇଁ। ସେ ନଦୀ ସିଏ କାଳେ ତାଙ୍କ ଘରକୁ, ମାମୁଁ ଘରକୁ ଆସିଲେଣି ବୋଲି ଯାହା ଆମେ ଗାଁ ଲୋକଠାରୁ ଇଏ କରୁଛୁ। ମୁଁ ତ ପରଫେକ୍ଟ କଥା କହିପାରିବିନି। 3-4 ଦିନ ତଳେ କାଳେ ତା ମାମୁଁ ଘରକୁ ଆସିଥିଲେ। ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ହରିଡାକ ତାଙ୍କ ଗାଁରେ କଣ ଥିଲା, ପର୍ବ ଥିଲା, ସେ ପାଇଁ ଆସିଥିଲେ ମାମୁଁ ଘରକୁ, ଖୁସି ମନେଇବା ପାଇଁ ଆସିଥିଲେ। 3-4 ଦିନ ହେଲାଣି। ତା ଭିତରେ ଏତେ ବାଟ ନଦୀ ଶଯ୍ୟାକୁ ଆସିଥିଲା, ନଦୀରେ ଗାଧେଇବାକୁ ଆସିନଥିଲେ, କଣ ଗୋଡ ଧୋଉ ଧୋଉ ନା କଣ ଖସିଗଲା ବୋଲି ଆମେ ଶୁଣିବାକୁ ପାଉଛୁ।
କୁମାର ମିଶ୍ର। ସିଏ ପଥର ଉପରେ ବସିଥିଲେ ଦି ଜଣ ଝିଅ, ପୁଅଟି ଗାଧଉଥିଲା। ମୁଁ ତା ପାଟି ମୁଣ୍ଡ କରିକି ତାକୁ ଧରିମି ବୋଲି, ନାତି ହବ, ମାରିମି ବୋଲିକି ଧରିନି। ମୁଁ କହିଲି ନେଇକି ବୁଡେଇବି। ବୁଡେଇଲା ଭିତରେ ସିଏ ଆଉ ଧରା ଦେଲାନି। ସେ ଗୋଟେ ପଥର ନେଇକି ଭିତରେ ପକେଇଥିଲା, ତାକୁ ଝୁଣ୍ଟିନି, ଝୁଣ୍ଟିକି ମୁଁ ପଡ଼ିନି। ପଡ଼ିଲା ଭିତରେ ସିଏ ତାଙ୍କ ଗାଧଉଥିଲେ, ମୁଁ ଉପରେ ଆସି ଗାଧେଇନି। ମୁଁ କହିଲି ଦେଖିନି, ଗାଧେଇ ଦେବେନି। ମୁଁ ଉପରେ ଗାଧେଇନି, ସେ ତଳେ ଯାଇକି ସେ ଘାସକୁ ଧରିକି ଗାଧେଇଲି। ଘାସକୁ ଧରିକି ଗାଧଉଛନ୍ତି। ଗାଧଉ ଗାଧଉ କହିଲା, ମୁଁ କହିଲି ବେ ସେଠିକି ଯାନା, ସେଟା ବହୁତ ଖାଲ। କହିଲା ନା ନା, ଗଛ ଧରିଛି ବା। ସେଠୁ ଦେଖିଲେ, କହିଲେ ଗାତ ଅଛି। ସେଠୁ ସେ ଆଉ ତା ଝିଆରୀଟି ଗଲା, ଝିଆରୀ ଗଲା, ଇଏ ପୁଅଟିକି ଗଲା। ତିନି ଦିନ ଛନ୍ଦା ଛନ୍ଦି ହେଇ ଗାଧେଇଲେ। ଗାଧଉ ଗାଧଉ ଉପୁଡ଼ି ଯାଇଛି ସମୟ ଗଛ ଚାଲିଗଲେ 3 ଦିନ। ମୁଁ ମୋର ବୁଡ଼ିକି ଉଠିଲାକୁ ଅଜାଲ ଅଜାଲ, ବଞ୍ଚା ବଞ୍ଚା ହେଲେ। ମୁଁ ବଞ୍ଚେଇଲା ବେଳକୁ ଦୌଡ଼ିକି ତ ଯାଇପାରିବିନି, ଚାଲିକି ଯାଇକି ବାଡ଼ି ବଢ଼େଇତେ ପାଇନି, ଗାମୁଛା ପକେଇନି, ହେଲାନି। ଆଉ ଚାଲିଗଲେ। ଏଇ ଯୋଉ ଛୁଆଟି ଥିଲା ଉପରେ, ତାକୁ ଡାକବେନି। ସେ କହି ନା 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 ନା, ସେ ମିଛର କହୁଛ। ମାନେ ଏବେ ସତର ତିନି ଜଣ ବୁଡ଼ି ଯାଉଛନ୍ତି। ଆଉ ଗୋଟେ ସାନ ଭାଇ କକା ପୁଅ ଥିଲା, ସୁତି ପକଉଥିଲା ସେ ପଥର ଉପରେ। ତାକୁ ଡାକିକି ସେଠୁ କହିଲା ବେଳକୁ ସିଏ ସେଠୁ ଦୌଡ଼ିକି ଆସିଲା। ସିଏ ଏତେ ବାଟ ପନ୍ଧା ପଶିଲା, ତାକୁ ଆଉ ତାର ଦେହ ଭଲ ନାହିଁ, ସିଏ ଆଉ ପାରିଲାନି। ମାନେ ତତେ ତିନି ଜଣ ଆଗେ ଧରିନେବେ, ଧରିନେଲେ ତୁ ବି ଯିବୁ। ସେଇଠୁ ଏରମ ହେଇକି ତିନି ଦିନ ସେଇଠି ଲାଷ୍ଟକୁ ବୁଡ଼ି ପାଣି ପିଇ ପିଇ ପିଇକି ଗୋଟେ ହାତ ଛାଡ଼ିଦେଲା ସେ ଝିଅଟା। ଆଉ ଏ ଦି ଜଣ ସେତେବେଳେ କାମ ସରିଲାଣି, ଏରମ ଭାସି ଭାସି ଯାଉଛନ୍ତି। ମାନେ ସେଠି ଆଗରେ ସୁତି ପକଉଛି, ସୁତିଟାକୁ ଖପାଡ଼ ତା କତିକି, ସୁତିଟା ଖପାଡ଼ ଖପାଡ଼ ତା ଜାମାରେ ନାଗିଗଲା। ଯେମିତି ଜାମାରେ ନାଗିଛି, ମାନେ ତୁ ଟାଣିକି ଧର, ଜୀବନ ବିକଳ। ତାକୁ ସୂତା ସହ ଟାଣିନୁ, ଆଉ ଟାଣିକି ଉଠଉଛୁ। ତାକୁ ପଠେଇନି ସେ ଛୁଆଟିକି, ମାନେ ଚାଲା ତା ପୁଅଟାକୁ ଧର, ସେଠିକି ଯା। ସିଏ ଯାଇକି ଧରୁ ଧରୁ ସିଏ ତା ଗୋଡ଼କୁ ଧରିନେଲାଣି। ମୁଁ ତୁ ପଥରଟା ମାଡ଼ି ବସ, ପଥରଟା ମାଡ଼ି ବସିଲେ ତୁ ବି ବଞ୍ଚିଯିବୁ, ସିଏ ବି ବଞ୍ଚିଯିବ। ଆଉ ପଥରଟା ମାଡ଼ି ବସିଲା, ଆଉ ମାଡ଼ି ବସିଲା ବେଳକୁ ସେ ସବୁ ଉଠେଇକି ଆଣିନୁ। ଆଉ ଦି ଜଣ ଉଦ୍ଧାର ହେଇଛନ୍ତି। ସେ ପିଇସି ପୁତୁରା ଜଣେ।
ଯୋଉ ଝିଅ ମଲା ତାର ଭାଇ ଜନାର୍ଦ୍ଦନ ମିଶ୍ର। ତିନି ଜଣ ଆସିଲେ ଗାଧେଇବାକୁ, ଯେତେବେଳେ ତିନି ଜଣ କୁଣ୍ଡା କୁଣ୍ଡି ବୁଲୁଛନ୍ତି, ଇଏ ସୁତି ଖପାଡ଼ିକି ଗୋଟେ ଝିଅକୁ, ଦି ଜଣକୁ ଧଇଲେ, ଛୁଆଟାକୁ ପୁଅଟାକୁ, ଆଉ ସେ ଝିଅଟା ଭାସିଗଲା। ଆଉ ସେ ଝିଅଟା ଘର ହଉଛି ବିରଜାପୁର, ତା ମାମୁଁ ଘରେ ସେ ଥିଲା। ଆଉ ତା ସାନ ଭାଇଟା ବଞ୍ଚି ଯାଇଛି, ଇଏ ଚାଲିଗଲା। ମୋଟେ ତିନି ଜଣ, ଦୁଇ ଝିଅ ଗୋଟେ ପୁଅ, ସବୁ 12 ବର୍ଷ ଦିଟାଙ୍କ, ଛୁଆଟାକୁ 7-8 ବର୍ଷ।
ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।